ଧରିଲେ ରବୀନ୍ଦ୍ର ଜେନା। ବିଜେପିରେ ବାଲେଶ୍ୱର ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନା। ଦୁଇ ବ୍ଲକ ଅଧ୍ୟକ୍ଷଙ୍କ ସମେତ 150ରୁ ଅଧିକ ସରପଞ୍ଚ ବି ମିଶିଲେ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଥାଇଲାଣ୍ଡ ଜାହାଜ ଉପରେ ହମଲା। ୟୁଏଇରୁ ଗୁଜରାଟ ଆସୁଥିବା ବେଳେ ଆଟାକ୍। ଜଳିପୋଡ଼ି ଛାରଖାର ହୋଇଗଲା ମୟୂରୀ ନାରୀ କାର୍ଗୋ ସିପ୍। ଦୁବାଇ ବିମାନବନ୍ଦର ନିକଟରେ ପୁଣି ଡ୍ରୋନ୍ ହମଲା। ଘନ ଘନ ଦୁଇଟି ଡ୍ରୋନ୍ ମାଡ଼ କଲା ଇରାନ। ଜଣେ ଭାରତୀୟଙ୍କ ସମେତ 4 ଜଣ ଆହତ। ଡ୍ରୋନ୍ ଆକ୍ରମଣ ସତ୍ତ୍ୱେ ଦୁବାଇ ବିମାନବନ୍ଦରରୁ ସ୍ୱାଭାବିକ ବିମାନ ସେବା। ମିଡିଲ୍ ଇଷ୍ଟ ମହାଯୁଦ୍ଧକୁ ନେଇ ରାଜନୀତି କରୁଛି କଂଗ୍ରେସ। କେରଳମରେ ପ୍ରବଳ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧ ବଢ଼ିବା ନେଇ ଚାହୁଁଛନ୍ତି ବିରୋଧୀ କହି କଲେ କଟାକ୍ଷ। ପ୍ରତିଟି ଭାରତୀୟଙ୍କୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଲେ ମୋଦି। ମାଓବାଦୀ ରଖିଥିଲେ କିଲୋ କିଲୋ ସୁନା। ମାଓ ଡମ୍ପରୁ ବାହାରିଲା 1 କେଜିରୁ ଅଧିକ ସୁନା। ଛତିଶଗଡ଼ ଜଗଦଲପୁର ଜଙ୍ଗଲରେ ସ୍ପେଶାଲ ଅପରେସନ ବେଳେ ମିଳିଲା। ଆଜି 108 ହାର୍ଡକୋର ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ମାଟିରେ ମିଶିଗଲାଣି ମାଓଗଡ଼। ମାଓମୁକ୍ତ ଦିଗରେ ଆଉ ପାଦେ ଆଗକୁ ବଢ଼ିଲା କନ୍ଧମାଳ। 10 ହାର୍ଡକୋର ନକ୍ସଲ କଲେ ଆତ୍ମସମର୍ପଣ। ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡାଙ୍କର ଉପସ୍ଥିତିରେ ଫୁଲବାଣୀରେ କଲେ ଅସ୍ତ୍ରତ୍ୟାଗ। ଦେଶରେ ପ୍ରଥମ ଇଚ୍ଛା ମୃତ୍ୟୁକୁ ଅନୁମତି ପ୍ରଦାନ କଲେ ସୁପ୍ରିମକୋର୍ଟ। 31 ବର୍ଷୀୟ ହରିଶ ରାଣାଙ୍କର ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇଦେଲେ ସର୍ବୋଚ୍ଚ କୋର୍ଟ। ଦୀର୍ଘ 13 ବର୍ଷ ହେଲା କୋମାରେ ପଡ଼ି ଚିକିତ୍ସିତ ହେଉଛନ୍ତି ହରିଶ।